ଏଇ ବର୍ଷ ମାଟ୍ରିକ ରେଜଲ୍ଟ ପରେ ମୁଁ ପ୍ରାୟ ଟପରମାନଙ୍କ ସହ କଥା ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଥା ହେଲି ଏବଂ ସେମାନଙ୍କୁ ଯେତେବେଳେ ପ୍ରିପାରେସନ୍ କଥା ପଚାରିଛି ନା, ଗୋଟେ ଜିନିଷ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବ। ପ୍ରାୟ ପିଲାଙ୍କ ଆନ୍ସର ଆସିଥିଲା, "ସାର୍, ଆମେ କୌଣସି ଟ୍ୟୁସନ୍ ଯାଇନୁ, କେବଳ ଅନଲାଇନ୍ରୁ ପଢ଼ି ଆମେ 90% ସ୍କୋର କରିଛୁ ବା 95%।" ଇଭେନ୍ ଯେଉଁମାନେ ଟପ୍ 10ରେ ଅଛନ୍ତି ଏଇ ବର୍ଷ, ସେଇ ଭିତରେ ମଧ୍ୟ ପ୍ରାୟ ପିଲା କେବଳ ଅନଲାଇନ୍ରୁ ପଢ଼ିକି ଏମିତି ମାର୍କ ଆଣିଛନ୍ତି। କେବଳ 10th exam କଥା ମୁଁ କହୁନି, ଇଣ୍ଡିଆର ଟଫେଷ୍ଟ ଏକ୍ଜାମ୍ ସେ ଜେଇ ହଉ, ନିଟ୍ ହଉ ବା ୟୁପିଏସସି ଏକ୍ଜାମ୍ ହଉ, ଏଇସବୁ ଏକ୍ଜାମ୍ରେ ମଧ୍ୟ ପିଲାମାନେ ଅନଲାଇନ୍ରୁ ପଢ଼ି ଏକ୍ଜାମ୍କୁ କ୍ରାକ୍ କରୁଛନ୍ତି। କେବଳ ତ କ୍ରାକ୍ ନୁହଁ, ଇଭେନ୍ ଟପ୍ କରୁଛନ୍ତି। ବୁଝା ପଡ଼ୁଛି ତ? ଅନଲାଇନ୍ ହେଉଛି ବର୍ତ୍ତମାନ ଦୁନିଆରେ ସବୁଠୁ ବେଷ୍ଟ we. କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆମେ ଯେତେବେଳେ ବି ମୋବାଇଲ ଓପେନ୍ କରୁଛୁ ୟୁଟ୍ୟୁବରୁ କିଛି ଗୋଟେ ଭିଡ଼ିଓ ଦେଖିବା ପାଇଁ ବା କିଛି ପାଠ ପଢ଼ିବା ପାଇଁ, ତାହେଲେ ଆମେ ଡିଷ୍ଟ୍ରାକ୍ଟ ହେଇଯାଉଛୁ। ଇଭେନ୍ ଇନଷ୍ଟାଗ୍ରାମର ରିଲ୍ ଦେଖି ଦେଖି ଟାଇମ୍ ପାସ୍ କରୁଛୁ ବା ଗୋଟେ ଭିଡ଼ିଓ ଦେଖୁଛୁ, ଆମକୁ ଅଧାରେ ନିଦ ଲାଗୁଛି, ମଝିରେ ମଝିରେ ବୋର୍ ଲାଗୁଛି। ତ ଖାସ କରି ଏସବୁ ପାଞ୍ଚଟା ପ୍ରୋବ୍ଲେମ୍ ନା ଆମମାନଙ୍କୁ ଫେସ୍ କରିବା ପାଇଁ ପଡ଼ୁଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଡିସ୍କସ୍ କରିବା ଏସବୁ ପ୍ରୋବ୍ଲେମକୁ ତୁମମାନେ କିପରି ଓଭରକମ୍ କରିପାରିବ, ହେଲା, ଏବଂ ଅନଲାଇନ୍ ମାଧ୍ୟମକୁ କିପରି ସବୁଠୁ ବେଷ୍ଟ ୱେରେ ୟୁଜ୍ କରିବ ଏବଂ ଏଥିରେ ସଫିସିଏଣ୍ଟ ଆଉଟପୁଟ୍ ତୁମମାନେ ବାହାର କରିପାରିବ। ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? Welcome କରୁଛି ତୁମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁଟା ଆମେ ଡିସ୍କସ୍ କରିବା ଅନଲାଇନ୍ ମାଧ୍ୟମକୁ ବା ଏ ମିଡ଼ିୟମକୁ ତୁମମାନେ କିପରି ୟୁଜ୍ କରିପାରିବ। ସେ ୟୁଟ୍ୟୁବରୁ ହଉ ବା କୌଣସି ପେଡ୍ ବ୍ୟାଚ୍ରୁ ଜଏନ୍ ହୋଇ ତୁମମାନେ କିପରି ସବୁଠୁ ଭଲ ଭାବେ ପାଠ ପଢ଼ିପାରିବ, ତା ସହିତ ଏକ୍ଜାମ୍ରେ ଟପ୍ କରିପାରିବ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମ ମୋ କ୍ଲାସ୍ ରୁମ୍ର ସକ୍ସେସ୍ ବିଷୟରେ ମୁଁ କହୁଛି। ଏଇ ବର୍ଷ 10th ଏକ୍ଜାମ୍ରେ ଯେତେ ଜଣ ପିଲା ମଧ୍ୟ ଆମ ପାଖରେ ପାଠ ପଢ଼ିଥିଲେ ନା, ସେଇ ଭିତରୁ ମ୍ୟାକ୍ସିମମ୍ ପିଲା ଟପ୍ କରିଛନ୍ତି ଓଡ଼ିଶାରେ, ହେଲା। ଟପ୍ 10 ଷ୍ଟୁଡେଣ୍ଟଙ୍କ ଫଟୋ ତୁମେମାନେ ଦେଖିପାରୁଥିବ, ତାଙ୍କ ମାର୍କ ବି ତୁମେମାନେ ଏଠି ଦେଖିପାରୁଥିବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଏଠି ପଢ଼ିଥିବା 180ରୁ ଅଧିକ ପିଲା 90%ରୁ ଅଧିକ ମାର୍କ ସ୍କୋର କରିଛନ୍ତି। ମାନେ A1ରେ 180+ ଷ୍ଟୁଡେଣ୍ଟ ଏଥର ମାର୍କ ଆଣିଛନ୍ତି। ବର୍ତ୍ତମାନ ସେ କାଉଣ୍ଟିଂ ଚାଲିଛି, ହେଲା, ମାନେ 200 ପାଖାପାଖି ହେଇଗଲାଣି। ବଟ୍ ଏଇ ଯେଉଁ ବ୍ୟାନର ଯେତେବେଳେ ବନାଇଥିଲା, ସେ ଟାଇମ୍ରେ 180 ପିଲା ଆମେ କାଉଣ୍ଟ କରିଥିଲୁ, ଯେଉଁମାନେ କି 90% ଅଧିକ ମାର୍କ ସ୍କୋର କରିଛନ୍ତି। ବୁଝା ପଡ଼ୁଛି? କେବଳ 10th class କଥା ନୁହଁ, ଆମ ମୋ କ୍ଲାସ୍ ରୁମ୍ ଆପ୍ରେ, ମୋ କ୍ଲାସ୍ ରୁମ୍ରେ କ୍ଲାସ୍ 5ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ବେଚ୍ ଆସିଯାଇଛି, that too be very very minimum cost। ପୁରା ଇୟର୍ ପାଇଁ ବା ସମ୍ପୂର୍ଣ୍ଣ ବର୍ଷ ସାରା ପାଇଁ ତୁମମାନେ ବହୁତ କମ୍ ପ୍ରାଇସ୍ରେ ଆମର ଏଠି ଜଏନ୍ କରିପାରିବ ଏବଂ ସବୁ କ୍ଲାସ୍ର ବେଷ୍ଟ ଟିଚରମାନଙ୍କ ଦ୍ୱାରା ତୁମମାନେ ଏଠି କ୍ୱାଲିଟି ଏଜୁକେସନ୍ ପାଇପାରିବ। ଖାସ କରି କ୍ଲାସ୍ 5ର ଯଦି ଆମେ କଥା କହିବା, ତାହେଲେ ଯେଉଁମାନେ ଆଦର୍ଶ ବା ନବୋଦୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମମାନଙ୍କ ପାଇଁ କୋର୍ସ ଅଛି। କ୍ଲାସ୍ 6ର ଓଡ଼ିଆ ମିଡ଼ିୟମ୍ ପ୍ଲସ୍ ଇଂଲିଶ ମିଡ଼ିୟମ୍ ବା ଯେଉଁମାନେ ସିବିଏସ୍ଇ ପ୍ୟାଟର୍ନ ହିସାବରେ ପାଠ ପଢ଼ୁଛ, ତୁମ ପାଇଁ କ୍ଲାସ୍ 7ରୁ କ୍ଲାସ୍ 10th ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ସବୁ କୋର୍ସ ଗୁଡ଼ିକ ଆଭେଲେବଲ୍ ଅଛି। ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର ଅଛନ୍ତି ଏବଂ ସବୁଠୁ ବଢ଼ିଆ ଭାବରେ ତୁମମାନଙ୍କୁ ଏଠି ପ୍ରିପେୟାର କରାହେଉଛି। ଲାଇଭ୍ କ୍ଲାସ୍ ହେଉଛି, ମସ୍ତ ୱେରେ ଏଠି ତୁମମାନଙ୍କୁ ପାଠ ପଢ଼ା ମିଳିବ। ଓକେ, ତ କୋର୍ସ ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛ, ଏ ନମ୍ବରକୁ କଲ୍ କର, 7077063397, କିମ୍ବା ଡାଇରେକ୍ଟଲି ଯାଅ ମୋ କ୍ଲାସ୍ ରୁମ୍ ସମସ୍ତେ ପ୍ଲେ ଷ୍ଟୋର ଇନଷ୍ଟଲ୍ କର, ଦେନ୍ ନିଜ ନିଜ କୋର୍ସକୁ ସିଲେକ୍ଟ କରି ସେଠି ତୁମମାନେ ଜଏନ୍ କରିପାରିବ। ଓକେ, ସୋ ଚାଲ, ବେଶୀ ବକବକ କରିବାନି, ଆମେ ଷ୍ଟାର୍ଟ କରିବା ଆଜିର ମେନ୍ ଟପିକକୁ। ସେଟା ହେଉଛି ଆମର ଯାହା କିଛି ପ୍ରୋବ୍ଲେମ୍ ଗୁଡ଼ିକ ଅଛି ଅନଲାଇନ୍ରେ ପାଠ ପଢ଼ିବା ବେଳେ, ସେ ପ୍ରୋବ୍ଲେମ୍ରୁ ଆମେମାନେ କିପରି ବାହାରିବା, ତାର ସଲ୍ୟୁସନ୍ କ'ଣ। ଫାର୍ଷ୍ଟ ପ୍ରୋବ୍ଲେମ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି, ଆମେମାନେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁଛୁ, ସ୍ଲିପ୍ ବା ଆମମାନଙ୍କୁ ନିଦ ଲାଗେ, ହେଲା। ସେ ଗୋଟେ ଘଣ୍ଟା ଭିଡ଼ିଓକୁ, ଇଭେନ୍ 30 ମିନିଟ୍ ଭିଡ଼ିଓ ଦେଖିଲେ ମଧ୍ୟ ଆମକୁ 15 ମିନିଟ୍ ପରେ ପରେ ନିଦ ଆସିଥାଏ। ଏମିତି ମାରିକି ତୁମମାନେ ସଡନ୍ କିନା ଆଖି ବନ୍ଦ କରିଦେଉଛ। ତ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ହେଉଛି, ତୁମମାନଙ୍କୁ ଷ୍ଟଡି ଏନଭାରମେଣ୍ଟ ବାଛିବା ପାଇଁ ପଡ଼ିବ। ଯଦି ତୁମର ସେପାରେଟ୍ ଷ୍ଟଡି ରୁମ୍ ଅଛି, ଆରାମସେ ଚେୟାର ଟେବୁଲ୍ ବସିକି ପାଠ ପଢ଼। ନହେଲେ ତୁମମାନେ ପ୍ରପରଲି ଗୋଟେ ଜାଗାରେ ବସ, ଯେଉଁଠି ତୁମମାନେ ଅଣ୍ଟାକୁ ଷ୍ଟ୍ରେଟ୍ କରି ଆରାମସେ ମାଇଣ୍ଡ ସେଟ୍ କରିବ, ହଁ, ମୁଁ ମୋବାଇଲରୁ ବସି ପାଠ ପଢ଼ୁଛି, ହେଲା କି, ଏ ପ୍ରକାର ମୁଡ୍ ବନେଇକି ପାଠ ପଢ଼ୁ। କିନ୍ତୁ ଆମମାନେ କ'ଣ କରୁଛୁ? ଖଟରେ ପଡ଼ିକି ମୋବାଇଲ ଦେଖୁଛୁ, ହେଲା, ପୁରା ଆମର କମ୍ଫର୍ଟେବଲ୍ ପୋଜିସନ୍କୁ ପଳାଉଛୁ, ଆରାମସେ ମୋବାଇଲ ଦେଖୁଛୁ, ସତେ ଯେମିତି ଫିଲ୍ ହେଉଛି ମୁଁ ରାଜା ଆଉ ସାମ୍ନାରେ ମୋ ରାଣୀ ଅଛି, ମୁଁ ତାକୁ ଦେଖୁଛି। ଏମିତି କଲେ ହେବ କେବେ? ନାଇଁ, ହେଲା। ଏମିତି କଲେ ଆଖି ବନ୍ଦ କରିବ, ତମର ସ୍ୱପ୍ନରେ ସେ ରାଣୀ ଆସିବ, ପାଠ ପଢ଼ିବା ବିଲକୁଲ ମଧ୍ୟ ଆସିବନି, ରାଇଟ୍? ତେଣୁ ଏଥିରୁ ବାହାରିବା ପାଇଁ ତମମାନଙ୍କୁ ପ୍ରପରଲି ଷ୍ଟଡି ଏନଭାରମେଣ୍ଟ ସିଲେକ୍ଟ କର। ସୋର ସରାବା କିଛି ନଥିବ। ଯଦି ଚେୟାର ଟେବୁଲ୍ ଅଛି, ବହୁତ ବଢ଼ିଆ, ଆରାମସେ ସେଠି ବସ, ଯେମିତି ପାଠ ପଢ଼ିବା ପୋଜିସନରେ ବସିବ ଆଉ ମାଇଣ୍ଡ ସେଟ୍ କରିବ, ହେଲା। ଏ ପ୍ରକାର ମୁଡ୍ ବନେଇବ ଯେମିତିକି ହଁ, ବର୍ତ୍ତମାନ ମୁଁ ପାଠ ପଢ଼ୁଛି, ଏଥିରୁ ସଫିସିଏଣ୍ଟ ଆଉଟପୁଟ୍ ବାହାର କରିପାରିବି, ହେଲା। ମାଇଣ୍ଡକୁ ଯଦି ଟ୍ରେନ୍ କରିଦେଉଛ ନା, ତାହେଲେ ଆଉ କିଛି ଜିନିଷ ଦରକାର ନାହିଁ, ତମକୁ ନିଦ ପଳେଇବ। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି କଲ୍ ବା ମେସେଜ୍। ୟେସ୍, ଆମେ ଯେତେବେଳେ ମଧ୍ୟ ମୋବାଇଲ ଧରିକି ପାଠ ପଢ଼ୁ, ହେଲା, ସେ ଭିତରେ ବାରମ୍ବାର ବାରମ୍ବାର କଲ୍ ଆସେ। ଇଭେନ୍ କିଛି କିଛି ତ କୁହନ୍ତି କ୍ରେଡ଼ିଟ୍ କାର୍ଡ଼ ପାଇଁ ବା କିଛି ଅନ୍ୟ ନମ୍ବର କଲ୍ ଆସିବ, ଅନନେସେସରି କଲ୍ ଆସେ, କମ୍ପାନୀ ନମ୍ବର କଲ୍ ଆସେ, ଏମିତି ଆସୁଛି। କିଛି କିଛି ଅଲଗା ଅଲଗା ସବୁ ମେସେଜ୍ ଗୁଡ଼ିକ ଆସୁଛି ହ୍ୱାଟ୍ସଆପ୍ରୁ, ଟେଲିଗ୍ରାମରୁ। ଏସବୁ କ'ଣ ନା ବହୁତ ସାରା ଆମକୁ ଡିଷ୍ଟର୍ବ କରୁଛି।
ତେଣୁ ଆ ପାଇଁ ବେଷ୍ଟ ମେଥଡ଼ କ'ଣ ଜାଣିଛ? ସେ ହେଉଛି ତୁମ ମୋବାଇଲରେ do not disturb mode ଅଛି, ହେଲା କି? ସ୍କ୍ରିନ୍ ଉପରୁ ତଳକୁ କରିବ, DNS ବା DND ଏମିତି ଥିବ, ତାକୁ ଅନ୍ କରିଦିଅ। ତାକୁ ଅନ୍ କର, ତୁମ ପଢ଼ା ବେଳେ ବିଲକୁଲ କଲ୍ ମେସେଜରେ କିଛି ବି ତୁମକୁ ନୋଟିଫିକେସନ୍ ମିଳିବ ବା କିଛି ଆସିବନି, ହେଲା? ଯାହାଦ୍ୱାରା ତୁମେ ଡିଷ୍ଟର୍ବ ହେବନି ଏବଂ ପଢ଼ା ଆରାମସେ ତୁମର ସ୍ମୁଥଲି କଣ୍ଟିନ୍ୟୁ ଚାଲିବ, ପାଠ ଉପରୁ କନସେନ୍ଟ୍ରେସନ୍ ମଧ୍ୟ ହଟିବନି। କିନ୍ତୁ ମନେ ରଖ, ଯେତେବେଳେ ବି ତୁମର କ୍ଲାସ୍ ସରୁଛି ନା, ସେଇ DND mode ବା do not disturb ମୋଡ଼୍କୁ ଅଫ୍ କରିବା ପାଇଁ ଭୁଲିବନି, ନହେଲେ ବାପାଠୁ ବାଜିବ ଚାପାଡ଼ା, ହେଲା? ଇମ୍ପୋର୍ଟାଣ୍ଟ କଲ୍ ମେସେଜ୍ ଯଦି ସବୁ ତୁମେ ବନ୍ଦ କରିଦେବ, ହଇରାଣ ହେଇଯିବ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ, ତୁମେ ଖାସ କରି ଯେତେବେଳେ ପାଠ ପଢ଼ୁଛ ସେଇ ଟାଇମ୍ରେ, ଠିକ୍ ଅଛି? ନେକ୍ସଟ ହେଉଛି, ପାଠ ପଢ଼ିଲା ବେଳେ ଆମକୁ ବୋରିଂ ଲାଗୁଛି। ୟେସ୍, ତୁମେ ଯଦି ଅଫଲାଇନ୍ ଟ୍ୟୁସନ୍ ଯାଉଛ ବା ସ୍କୁଲରେ ପାଠ ପଢ଼ୁଛ, ସେ ପାଠ ବୋରିଂ ଲାଗୁ ବା ନ ଲାଗୁ, ତମମାନେ ସୁନା ପିଲା ଭଳିକା ପାଟି ଚୁପ୍ କରି ବସୁଛନ୍ତି। ପାଠ ବୁଝା ପଡ଼ୁ କି ନ ବୁଝା ପଡ଼ୁ, ତାହେଲେ ମଧ୍ୟ ତମମାନେ ମୁଟ ମୁଟେଇକି ଏମିତି ଅନଉଛ ସାର୍ଙ୍କୁ, ତମମାନେ ଶୁଣୁଛ ସମସ୍ତେ, ହେଲା? ହୁଏତ ଏ କାନ ସେ କାନ ବାହାରି ପଡ଼ୁଛି, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ କ୍ଲାସ୍ରେ, ମାନେ ଅନଲାଇନ୍ କ୍ଲାସ୍ କଥା କହୁଛି, ଏଠି ତମମାନେ କେତେ ଜଣ ଟିଚର କେତେ ବି ଭଲ ପଢ଼ୁନା କାହିଁକି, ତମମାନଙ୍କୁ ମଝିରେ ମଝିରେ ବୋର୍ ଲାଗିଯାଉଛି। ତେଣୁ ଏଇ ବୋରିଂନେସ୍ରୁ କିପରି ଓଭରକମ୍ କରିବ, ଆ କଥା କହୁଛି, ଧ୍ୟାନ ସହ ସମସ୍ତ ଶୁଣ। ଫାର୍ଷ୍ଟ କଥା ମୁଁ କହିବି, ତମମାନେ ଭଲ ଟିଚର ଚୁଜ୍ କର, ହେଲା? କାରଣ ଅନଲାଇନ୍ରେ ବହୁତ ସାରା ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର ଅଛନ୍ତି, ଆରାମସେ ତମମାନଙ୍କୁ ମିଳିଯିବେ, ହେଲା କି? ତେଣୁ ଏମିତି ଟିଚର ଚୁଜ୍ କର ଯେଉଁମାନେ କି ପାଠ ପଢ଼ିଲା ବେଳେ ବହୁତ ମଜା କରିବେ, ହସା ମଜାକରେ ପାଠ ପଢ଼ିବେ, ହେଲା? କ୍ଲାସ୍ରେ ମଝିରେ ମଝିରେ କିଛି କୋଶ୍ଚିନ୍ ପଚାରୁଥିବେ, ସେମିତି ଟିଚରକୁ ଚୁଜ୍ କର, ତାଙ୍କ ପାଖରେ ପାଠ ପଢ଼। ମୁଁ ତ କହିବି, ଆମର ମୋ କ୍ଲାସ୍ ରୁମ୍ର ଯେଉଁ ବେଚ୍ ଗୁଡ଼ିକ ଅଛି, ବେଷ୍ଟ ଟିଚର ମାନେ ତୁମମାନଙ୍କୁ ମିଳିବେ, ଯେଉଁମାନେ କି ତୁମମାନଙ୍କୁ ପାଠ ବୋରିଂ କ'ଣ ସେମିତି ଫିଲ୍ ହେବନି, ହେଲା? ବହୁତ ବଢ଼ିଆ ତୁମମାନଙ୍କୁ ପାଠ ପଢ଼େଇବେ, ଠିକ୍ ଅଛି? ସେକେଣ୍ଡ ଅପସନ୍ କ'ଣ? ସେକେଣ୍ଡ ଅପସନ୍ କ'ଣ ନା, ତୁମକୁ ଯଦି ବୋର୍ ଲାଗୁଛି ନା, ତୁମମାନେ କ୍ଲାସ୍ର ନୋଟ୍ ବନାଅ। ଯେତେବେଳେ ତୁମେ ମାନେ ଭିଡ଼ିଓ ଦେଖିକି ପାଠ ପଢ଼ୁଛ, ଯାହା ଯାହା କିଛି ସାର୍ କହୁଛନ୍ତି ସବୁ ତ ତୁମେ ଲେଖିପାରିବନି, ବଟ୍ ଯାହା କିଛି ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଅଛି ବା କିୱାର୍ଡ଼ସ୍ ଗୁଡ଼ିକ ଅଛି, ତାକୁ ତୁମମାନେ ସାଇଡ଼୍ରେ ନୋଟ୍ କରି କରି ଚାଲ, ହେଲା? ଏହାଦ୍ୱାରା କ'ଣ ହେବ? ବ୍ରେନ୍ ଆକ୍ଟିଭ୍ ରହିବ, ହାତ ଗୋଡ଼ ମଧ୍ୟ ମୁଭମେଣ୍ଟ ହେବ, ଯାହାଦ୍ୱାରା ବିଲକୁଲ ତୁମକୁ ବୋର୍ ଲାଗିବନି, ଇଣ୍ଟରେଷ୍ଟ ଲାଗିବ। ଆର ସେକେଣ୍ଡ ବେନିଫିଟ୍ କ'ଣ ଜାଣିଛ? ତୁମେ ଯଦି ତାର ସର୍ଟ ନୋଟ୍ ବନାଉଛ ନା, ଯେତେବେଳେ ଭିଡ଼ିଓ କମ୍ପ୍ଲିଟ୍ ହେବ, ତାପରେ ତୁମକୁ ରିଭାଇଜ୍ କରିବା ପାଇଁ ସୁବିଧା ହେବ, ଭଲ ଲାଗିବ, ରିଭିଜନ୍ ବି ତୁମର କୁଇକଲି ହେଇଯିବ, ହେଲା? ତେଣୁ ଏଇ ମେଥଡ଼ଟା ସମସ୍ତେ ଆକୁ ଆଜିଠାରୁ ଷ୍ଟାର୍ଟ କରିଦିଅ ୟୁଜ୍ କରିବା, ଠିକ୍ ଅଛି? ନେକ୍ସଟ ହେଉଛି, ଆମେ ପାଠ ପଢ଼ିଲା ବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ସବୁ ପିଲାଙ୍କର, ଖାସ କରି ସବୁ ୟୁଥ୍ ମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ, ଇନଷ୍ଟାଗ୍ରାମର ରିଲ୍ସ। ଟିକଟକ୍ ଯେଉଁମାନେ ତ ଚାଲିଯାଇଛି, କିନ୍ତୁ ଟିକଟକ୍ ବଦଳରେ ଇନଷ୍ଟାଗ୍ରାମ ଆସି, କୌଣସି ଇନଷ୍ଟାଗ୍ରାମ ଆସିଛି, ସମସ୍ତେ ଖାଲି ଗୋଟେ ଘଣ୍ଟାରେ ଭିଡ଼ିଓ ସେଟା 4-5 ଘଣ୍ଟା ପଡ଼ିବ, କାହିଁକିନା ସେ ଭିତରୁ 3-4 ଘଣ୍ଟା ତୁମର ଇନଷ୍ଟାଗ୍ରାମ ଦେଖିବାରେ ପଳାଉଛି। ଇନଷ୍ଟାଗ୍ରାମ ରିଲ୍ସ ହଉ, ୟୁଟ୍ୟୁବ୍ର ସର୍ଟସ୍ ହଉ, ନାଇଁ ଏସବୁ ଅଛି। ତେଣୁ ଏଥିରୁ ବାହାରିବା ପାଇଁ ପିଲାମାନେ ବେଷ୍ଟ ମେଥଡ଼ ହେଉଛି, ତୁମମାନେ ଫାର୍ଷ୍ଟ କଥା ହେଲା ତ ମୋବାଇଲର ସ୍କ୍ରିନ୍ ଟାଇମ୍ ଚେକ୍ କର କି ତୁମେ ଆଜି ଦିନରେ କେତେ ଟାଇମ୍ ଦେଖୁଛ, ଇନଷ୍ଟାଗ୍ରାମ ୟୁଜ୍ କରୁଛ, କେତେ ଟାଇମ୍ ତୁମର ମାନେ ଫାଲତୁ ଜିନିଷରେ ଯାଉଛି। ତୁମେ ସ୍କ୍ରିନ୍ ଟାଇମ୍ ଚେକ୍ କର, କାଲି ତାକୁ ରିଡ୍ୟୁସ୍ କର, ତା ପରଦିନ ଆଉ ଟିକେ ରିଡ୍ୟୁସ୍ କର। ଯଦି ନ ହେଉଛି, ନିଜକୁ ନିଜେ ପନିସମେଣ୍ଟ ଦିଅ। ଏଇଟା ଥିଲା ଗୋଟେ ମେଥଡ଼। ସେକେଣ୍ଡ ମେଥଡ଼ ହେଉଛି, ଯେଉଁଟାକି ମୋଷ୍ଟ ଇଫେକ୍ଟିଭ, ସେଇଟା ହେଲା ତୁମ ମୋବାଇଲରେ ତୁମେ ଗୋଟେ ୱାଲପେପର ସେଟ୍ କର। କେମିତିକା ୱାଲପେପର? ବେଷ୍ଟ ମୋଟିଭେସନର, ହେଲା? ସବୁଠୁ ଭଲ ଗୋଟେ ମୋଟିଭେସନାଲ ୱାଲପେପର ତୁମେ ହୋମ୍ ସ୍କ୍ରିନ୍ରେ ଲଗେଇ ଦିଅ। କାହିଁକିନା ତୁମେ ଯଦି ୟୁଟ୍ୟୁବରୁ ପାଠ ପଢ଼ୁଛ ବା କିଛି ପେଡ୍ ପେଜ୍ ତୁମେ କ୍ଲାସ୍ କରୁଛ ନା, ତୁମେ ଇନଷ୍ଟାଗ୍ରାମ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ହୋମ୍ ସ୍କ୍ରିନ୍ ଆସିବା ପାଇଁ ପଡ଼ିବ, ତାପରେ ତୁମେ ଇନଷ୍ଟାଗ୍ରାମକୁ ଯିବ। ତ ହୋମ୍ ସ୍କ୍ରିନ୍ ଆସୁଛ ମାନେ ସେ ୱାଲପେପର ତୁମ ସାମ୍ନାରେ ଥିବ, ହେଲା? ଯିଏକି ତୁମ ପୋଷ୍ଟ କରୁଥିବ, ଏଇ କୁଆଡ଼େ ଆସୁଛୁ, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଏ ପ୍ରକାର କିଛି ଗୋଟେ ଥିବ ୱାଲପେପର, ରାଇଟ୍? ତେଣୁ ସେମିତି ୱାଲପେପର ସମସ୍ତେ ନିଜ ଫୋନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ମୋଟିଭେସନ୍ ମିଳିବ ଏବଂ କ୍ଲାସ୍ ଅଧାରୁ ଛାଡ଼ିକି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ପରେ ମଧ୍ୟ ଯିବା ପାଇଁ ଇଚ୍ଛା ହେବନି, ହେଲା? ବରଂ ମୁଁ ତ କହିବି, ତୁମେ ଯଦି ସିରିୟସଲି ପଢ଼ା ପାଇଁ ଇଚ୍ଛୁକ ଅଟ ବା ପଢ଼ିବା ପାଇଁ ଚାହୁଁଛ ଭଲସେ, ତାହେଲେ ଇନଷ୍ଟାଗ୍ରାମକୁ ଡିଲିଟ୍ କରିଦିଅ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ରେ ତୁମକୁ ଦରକାର ନାହିଁ। ଆଉ ଗୋଟେ ଜିନିଷ, ତୁମେ ନିଜେ ବେଷ୍ଟ ମୋଟିଭେସନ୍ର ୱାଲପେପର ୟୁଜ୍ କର। ଯଦି ମିଳୁନି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ତାକୁ ସମସ୍ତେ ଜଏନ୍ କର। ସେଠି ମୁଁ ତୁମ ପାଇଁ ତିନି ଚାରିଟା ଏମିତିକା ୱାଲପେପର ସେଣ୍ଡ କରିଦେବି, ତୁମେ ତାକୁ ନିଜ ଫୋନ୍ରେ ୟୁଜ୍ କରିପାରିବ। ଓକେ, ଚଲୋ ନେକ୍ସଟ ବା ସବୁଠୁ ଲାଷ୍ଟ ପଏଣ୍ଟ ହେଉଛି ନୋ ଆଉଟପୁଟ୍। ୟେସ୍ ସାର୍, ଆମମାନେ ତ ପାଠ ପଢ଼ୁଛୁ ଅନଲାଇନ୍ରୁ, କିନ୍ତୁ ଆମେ ସେଥିରୁ ଆଉଟପୁଟ୍ ଆମକୁ ମିଳୁନି, ହେଲା? ପିଲାମାନେ ତ ଅନଲାଇନ୍ରୁ ପଢ଼ିକି ଏକ୍ଜାମକୁ ଟପ୍ କରୁଛନ୍ତି, ତ ଆମେ ଟପ୍ କ'ଣ, ଆମେ ସେଥିରୁ ସଫିସିଏଣ୍ଟଲି ପଢ଼ିପାରୁନୁ, କେମିତି ପଢ଼ିବୁ ତା ମେଥଡ଼ ଜାଣିନୁ। ତେଣୁ ଆ ପାଇଁ କହୁଛି, ଧ୍ୟାନ ସହ ସମସ୍ତେ ବୁଝ। ତୁମେ ଯେଉଁ ଭିଡ଼ିଓ ଦେଖୁଛ ନା, କାହିଁକି ଦେଖୁଛ? ଫାର୍ଷ୍ଟ କଥା ହେଲା ଷ୍ଟ୍ରାଟେଜି, ହେଲା? ଯେଉଁଟାକି ଆମ ଚ୍ୟାନେଲରେ ବି ତୁମମାନଙ୍କୁ ଟିକେ କଷ୍ଟ ମିଳୁଛି। ପ୍ରାୟ ଏକ୍ଜାମର ମୁଁ ଏଠି ଷ୍ଟ୍ରାଟେଜି ତୁମମାନଙ୍କ ସହ ସେୟାର କରୁଛି, ଛାଡ଼ ଆ କଥା। କିନ୍ତୁ ଆ ପରେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଇଟା ହେଉଛି ତୁମମାନେ କୌଣସି କନସେପ୍ଟକୁ ବୁଝିପାରୁନ, କୌଣସି ପାଠକୁ ବୁଝିପାରୁନ, ତା ପାଇଁ ତୁମେ ଅନଲାଇନ୍ର ହେଲ୍ପ ନେଉଛ। ତେଣୁ ତୁମେ କ'ଣ କରିବ? ଯେକୌଣସି ମଧ୍ୟ ପାଠ ଗୋଟେ ପିକ୍ କରୁଛ ନା, ସପୋଜ୍ ମୁଁ କହିବି ତୁମମାନଙ୍କୁ ଗଣିତର ପ୍ରଥମ ଅଧ୍ୟାୟ ହେଉଛି ସରଳ ସମୀକରଣ। ସେ ପାଠ ତୁମେ ତ ନିଜେ ପଢ଼ିଲେ ହୁଏତ ବୁଝା ପଡ଼ିବନି। ତେଣୁ ଫାର୍ଷ୍ଟ ତୁମେ ୟୁଟ୍ୟୁବରୁ ଦେଖିବ, ତାର ୱାନ୍ ସଟ୍ ଭିଡ଼ିଓ ଦେଖିବ, କ୍ଲିଅର୍ ପୁରା ପାଠ ବୁଝା ପଡ଼ିଲା। ସେକେଣ୍ଡ କାମ ହେଉଛି ତୁମେ ନିଜେ ବୁକ୍ରୁ ଆଉଥରେ ପଢ଼।
ହେଲା, ନିଜେ ତୁମେ ବୁକ୍ରେ ପଢ଼, କାହିଁକିନା ବୁକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମକୁ ଯେଉଁ ଏକ୍ଜାମ୍ରେ ଯେଉଁ 100ରୁ 100 କ୍ୱେଶ୍ଚନ୍ ଆସିବ ନା, କେବଳ ବୁକ୍ରେ ଆସିବ। ବୁଝିପାରୁଛୁ? ହୁଏତ ଟିଚର ପଢ଼ିଲା ବେଳେ କିଛି ଜିନିଷ ସ୍କିପ୍ କରିଦିଅନ୍ତି, କିନ୍ତୁ ବୁକ୍ ତୁମେ ପଢ଼ୁଛ ନା, ତୁମର ଗୋଟେ ମାର୍କ ମଧ୍ୟ ମାଇନସ୍ ହେବନି। ଥରେ ପାଠ ବୁଝିଲ, ତାପରେ ତା ବୁକ୍ରୁ ନିଜେ ସେଲ୍ଫ ଷ୍ଟଡି କର, ତାପରେ ତୁମେ ତାର ନୋଟ୍ ବନାଅ। ତୁମେ ଟିଚର କ୍ଲାସ୍ରେ ଯେଉଁ ନୋଟ୍ ଦେଇଥିବେ, ତାକୁ ୟୁଜ୍ କର ଆଉ ତୁମେ ନିଜେ ମଧ୍ୟ ନୋଟ୍ ବନାଅ। ବୁଝା ପଡ଼ିଲା? ନୋଟ୍ ବନା, ନୋଟ୍ ପୁଣି ପଢ଼। ତାପରେ ଏକ୍ସଟ୍ରା ଯାହା କିଛି କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ମିଳିବ, ସେ ଟେଷ୍ଟ ପେପର୍ ହଉ ବା ନିଜେ ବୁକ୍ରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଣ୍ଡରଲାଇନ୍ କରୁଥିବ, ତାକୁ ପଢ଼ ସମସ୍ତେ। ସେସବୁ ସରିଲା, ରାତିରେ ଶୋଇବା ପୂର୍ବରୁ ଆରାମସେ ଠିକ୍ ଟାଇମ୍ ବାହାର କରିବ ଏବଂ ସେଗୁଡ଼ିକ ରିଭିଜନ୍ କରିବ। ଗୋଟେ ଦିନ ଯାହା ଯାହା କିଛି ପଢ଼ୁଛ ନା, ସଫିସିଏଣ୍ଟଲି ଭଲ ଭାବେ ତାକୁ ରିଭିଜନ୍ କରିବ। ଏଇଟା ହେଉଛି ବେଷ୍ଟ we. ଏଇ ମେଥଡ଼ରେ ତୁମେ ପଢ଼ୁଛ ନା, ତାହେଲେ ତୁମକୁ କୌଣସି ସ୍କୁଲ ଟିଚରଙ୍କର ବି ବେଶୀ ଦରକାର ନାହିଁ ବା ତୁମକୁ କୌଣସି ଟ୍ୟୁସନ୍ ଯିବା ଦରକାର ନାହିଁ। କେବଳ ଘରେ ରହି ଅନଲାଇନ୍ରୁ ତୁମମାନେ ବହୁତ ଭଲ ଭାବେ ପାଠ ପଢ଼ିପାରିବ ଏବଂ ଏକ୍ଜାମ୍ରେ ଟପ୍ କରିପାରିବ। ବୁଝା ପଡ଼ିଲା ତ? ଭିଡ଼ିଓରେ ବାସ୍ ଏତିକି ଜିନିଷ ଥିଲା। ସମସ୍ତେ ଯାହା ଯାହା କିଛି ମେଥଡ଼ କହିଲେ ତାକୁ ୟୁଜ୍ କର, ଦେଖିବ ତୁମମାନେ ମଧ୍ୟ ଏକ୍ଜାମ୍କୁ ମାନେ ବହୁତ ଭଲ ଏକ୍ଜାମ୍ରେ ମାର୍କ ଆଣିବ ଏବଂ ଏକ୍ଜାମ୍କୁ ଟପ୍ କରିପାରିବ। ବଟ୍ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଟାସ୍କ ଦେଉଛି, ତୁମେ କମେଣ୍ଟ ସେକ୍ସନ୍ ଯାଅ, ଯାଇକି ସମସ୍ତେ କମେଣ୍ଟ କର, ତୁମମାନେ କେଉଁ କେଉଁ ସବଜେକ୍ଟ ପାଇଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରେଫର କରୁଛ। ତା ସହ ଯେଉଁମାନେ ମଧ୍ୟ ମୋ କ୍ଲାସରୁମ୍ ବେଚ୍ରେ ଜଏନ୍ କରୁଛ, କମେଣ୍ଟ କର। ଖାସ କରି ଉତ୍କର୍ଷ ବେଚ୍ର ଷ୍ଟୁଡେଣ୍ଟ ମାନେ ତ ନିହାତି କମେଣ୍ଟ କରିବ। ଠିକ୍ ଅଛି? ସୋ ଚାଲ, ଭିଡ଼ିଓକୁ ଆମେ ଏତିକି ସମାପ୍ତ କରିବା। Thank you, thank you so much, bye.